Good morning friends, welcome back to my channel. ସେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଭଗବାନ ଦୟାରୁ ଆଗରୁ ବି ବହୁତ ଭଲରେ ରହିବି। ସୋ ଆଜି ଦିନଟା ଷ୍ଟାର୍ଟ ହେଇଯାଇଛି ଏଇ ମ୍ୟାଡ଼ାମଙ୍କ ସାଙ୍ଗରେ। ନଣନ୍ଦ ମହାଶୟା ଆସିଛନ୍ତି ଆଜି ବହୁତ ଦୂରରୁ, ମାନେ ଭୁବନେଶ୍ୱରରୁ ଆସିଛନ୍ତି। ସିଏ ବି ବହୁତ ଟ୍ରାଜେଡ଼ି ହେଇଯାଇଛି, କାହିଁକିନା ଆସିଲା ବେଳେ ବି ମାନେ ବିଶ୍ୱାସ କରନ୍ତୁ, ଆଜି ସକାଳୁ ଏମିତି ଜିନିଷ ସବୁଥିରୁ ମୁଁ ବର୍ତ୍ତି ଯାଇଛି, କିନ୍ତୁ ରକ୍ଷା ପାଇଛି ବହୁତ, ମାନେ ଅଳ୍ପ ଅଳ୍ପକେ ରକ୍ଷା ପାଇଛି। କିନ୍ତୁ ଗୋଟେ କଥା ଏଇଆ କି ରକ୍ଷା ପାଇବା ସଙ୍ଗେ ସାଙ୍ଗେ ଟେନସନ୍ ବି ପ୍ରବଳ ନେଇଛୁ। ପୁରା କ'ଣ ଟେନସନ୍ ନେଇଛି କ'ଣ ନାହିଁ ପଛରେ କହିବି, କାହିଁକିନା ଆମମାନେ ଏବେ ଲାଗିଗଲୁଣି ରୋଷେଇରେ। ମୁଁ ଯେହେତୁ ବ୍ଲଗିଂ କରୁଛି, ସେ ଟିକେ ପକାପକି କରିଦେଉଛନ୍ତି, ମୁଁ ଏବେ ରୋଷେଇ କରିବି। ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ, ଯେତେବେଳେ ଟିକେ ମୁଁ ଅଧିକ ଟେନସନ୍ ରହିଯାଏ, ଟେନସନ୍ ରହିଲା ମାନେ ମୋର ଗୋଟେ ଫଣ୍ଡା, ଭଲ ଖାଅ, ଭଲ ରୋଷେଇ କର ଆଉ ଶାନ୍ତିରେ ସବୁ ଜିନିଷ କର। ଆଉ ଭଲ ଖାଇଲେ ମୋତେ ଲାଗେ କି ଭଲ ଭଲ ଖାଇଲେ ସବୁ ଜିନିଷ ଭଲ ହିଁ ହୁଏ, ସବୁ ଜିନିଷ ସଲ୍ଭ ହେଇଯାଏ। ମୋତେ ଏଇଟା ବହୁତ ପୁରୁଣା ଆଦତ ଏଇଟା ମୋର। ଆଗରୁ ତ ଏମିତି ଥିଲା କି ମୁଁ ଖାଇଦେଉଥିଲି, ମାନେ ସୁନପାମ୍ପୁଡ଼ି ଆଣିକି ଖାଏ। ଯେତେବେଳେ ବହୁତ ରାଗ ଲାଗିଯାଏ, ପୁରା ଗୋଟେ ପ୍ୟାକେଟ୍ ସୁନପାମ୍ପୁଡ଼ି ଆଣିକି ପୁରା ମେଞ୍ଚେ ଖଣ୍ଡେ ଖାଇଦେବି, ତାପରେ ମୁଁ ଫୁଲ୍ ହେଇଯାଏ। ତ ସେଇ ଅଭ୍ୟାସଟା ଗୋଟେ ଅଛି। ତ ସେଥିପାଇଁ ଆଜି ସକାଳୁ ଟିକେ କୁହାହେଲା ଯେ ନାଇଁ, ଆଜି ଗୋଟେ ମଟନ୍ଟେ ହେବ, ଭଲସେ ଖିଆ ହେବ, ତାପରେ ଦେଖିବା ସବୁ ଠିକ୍ ହେଇଯିବ। ସୋ ପଜିଟିଭ୍ ମୋଟିଭେଟ୍ ନେଇକିରି ଲାଇଫ୍ରେ ରହିଲେ ନିହାତି ଆଗକୁ ଆପଣଙ୍କର ସବୁ ଜିନିଷରେ ଭଲ ହିଁ ହେବ। ପୁରା ଭଲ ନ ହେଇପାରୁ, କିଛିଟା ତ ଭଲ ହେବ। ତ ସେଇ କିଛିଟା ଭଲ ପାଇଁ ନିଜକୁ ଆଗ ନିଜେ ରେଡ଼ି କରିବା ଦରକାର। ସୋ ଆଜିର ଆଇଟମ୍ ମଟନ୍ ହେଉଛି, ସାଧାରେ ଛତୁ। ସୋ ଛତୁ ମଟନ୍ ଦୁଇଟାକ କରିବା। ଟାଇମ୍ ହେଇଗଲାଣି ଏବେ 12:30। ସକାଳୁ ଯେହେତୁ ଏତେ ଟେନସନ୍ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିନି। ତ ଏବେ ଭାବିଲି ଷ୍ଟାର୍ଟ କରିବି। ଏବେ ତ କଥା ହେଇଗଲିଣି, ଯାଉଛି ଯିବି ଏବେ ତରକାରୀଟା କରିଦିଏ। ତରକାରୀ କଲା ଭିତରେ କିଛି କିଛି କ୍ଲିପ୍ସ ନେଇଯିବି, ଆପଣ ଦେଖିବି। ବାକି ଆପଣ ଖାଇଲା ବେଳକୁ ଦେଖିବା କ'ଣ କେମିତି ତରକାରୀ ହେଇଛି କ'ଣ ନାହିଁ, ଦେଖିବା, କଥା ହେବା। ତ ଚାଲନ୍ତୁ, ବାଏ ବାଏ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ନେକ୍ସଟ ଟାଇମ୍ ଦେଖା ନ ହେଇଛି। ବହୁତ ଜଲ୍ଦି ଦେଖା ହେବ, ତ ଷ୍ଟେ ଟ୍ୟୁନ୍ଡ। ମଟନ୍ ଏବେ ସରିବାକୁ ବସିଲାଣି, ଦିନ 2ଟା ହେଇଗଲାଣି, 2ଟା କ୍ରସ୍ କରିସାରିଲାଣି। ତ ଯେତେ ଜଲ୍ଦି ହେଇଯିବ, ଭୋକ ସମସ୍ତଙ୍କୁ ହେଲାଣି ଖାଇବା ପାଇଁ। ତ ମୁଁ ଏଠି ଅପେକ୍ଷା କରି ବସିଛି ଲାଷ୍ଟ କେମିତି ଏଇଟା ଓପନ୍ ହେବ, ତାପରେ ଗରମ ମସଲା ଦେଇଦେଲେ ଖାଇବୁ ସମସ୍ତେ। ତ ଟିକେ ଟାଇମ୍ ଲାଗିବ, ଟିକେ ନାହିଁ, ଏବେ ଅଳ୍ପ ସମୟରେ ହେଇଯିବ। ହେଇସାରିଲା ପରେ ମୁଁ ଓପନ୍ କଲା ପରେ ଦେଖାଉଛି ଆପଣଙ୍କୁ ଲୁକ୍ଟା ମଟନ୍ର। ଯାହା ଖାଇଲେ ଯେମିତି ଟେଷ୍ଟ ନେବ, ମଟନ୍ଟା ଲୁକ୍ ଦେଖିଦେଲା ପରେ ଟେଷ୍ଟଟା ବଢ଼ିଯାଏ ତା'ର। ତ ଏଇଟା ତ ମାନେ ମଟନ୍ ଖାଇବାଟା ତ ଏତେ ଏତେ ବି ପସନ୍ଦ ନାହିଁ ମୋତେ, କିନ୍ତୁ ଯେତିକି ବି ଖାଉଛି ସେଇଟା ବି ମୋ ଶାଶୁଙ୍କ ପାଇଁ, କାହିଁକିନା ଛୋଟବେଳୁ ମୁଁ ଜମା ବି ମଟନ୍ ଖାଏନା, କାହିଁକିନା ତା ସ୍ମେଲ୍ ପାଇଁ ଖାଏନା, ଖାଇପାରେ ନା। ଆଜିକା ଡେଟ୍ରେ ମୁଁ ମଟନ୍ ରାନ୍ଧିକି ଦେଉଛି ଭାବନ୍ତୁ, ଆଉ ନିଜେ ବି ଖାଉଛି। ମାନେ ଏଇଟା ବି ଏଇ ସର୍ଟ ଟର୍ମ ପିରିୟଡ଼ରେ ହେଇଛି, ମାନେ ଏଇ 2 ବର୍ଷ ଭିତରେ ହିଁ ହେଇଛି ଏସବୁ ଜିନିଷ ଚେଞ୍ଜେସ୍। ତ ଭଲ ସେ ବନାନ୍ତି, ମାନେ ମା ବନାନ୍ତି, ତ ତାଙ୍କ ଟାଇପ୍ର ଚାହିଁଲେ ବି ଜଣଙ୍କ ଟାଇପ୍ର ଜଣେ କପି କରିପାରିବନି, କିନ୍ତୁ ମୁଁ ଟ୍ରାଏ କରେ ସେଇ ଟାଇପ୍ର ବନେଇବା ପାଇଁ, ତାକି ମୁଁ ଟିକେ ଖାଇପାରେ ଆଉ ସମସ୍ତଙ୍କୁ ମାଆଙ୍କ ହାତର ମଟନ୍ ବି ବହୁତ ଭଲ ଲାଗେ। ସମସ୍ତେ କୁହନ୍ତି ମଟନ୍ ଭଲ ଲାଗେ ବୋଲି। ତେଣୁକରି ଦେଖିବା କେମିତି ହେଇଛି, ଚାଲନ୍ତୁ ଦେଖିବା। ଆଉ ଟିକେ ସିଟି ମାନେ ଅପେକ୍ଷା କରିଛି, ଓପନ୍ ହେଇଗଲେ ତାପରେ ଦେଖିବା। ତ ଚାଲ।
ଏଇଟା ହେଲା ଆଜିର ମୋର ମଟନ୍ ଝୋଳ। ଦେଖନ୍ତୁ, ମୁଁ ତ ଫୁଲ୍ ଜାଗାଟା ଦେଖେଇ ପାରୁନି, ମୁଁ ଯେତିକି ଆଣିଛି ସେତିକିଟା ମୁଁ ଦେଖାଉଛି। ଏଇଟା ଆଜି ମୋର ମଟନ୍ ଝୋଳ, ଯେଉଁଟାକି ମୁଁ ବନେଇଥିଲି। ଟେଷ୍ଟଟା ବି ବହୁତ ଭଲ ଥିଲା। ତ ଆପଣମାନେ ଆଜି କିଏ କିଏ ନନଭେଜ୍ ଖାଉଛନ୍ତି? କିଛି ଚିକେନ୍ ଖାଇ ହେଉନି, ତ ମଟନ୍ରେ ହିଁ କାମ ଚଳା ଚାଲିଛି।
ସୋ ଲଙ୍ଗ୍ ଇଣ୍ଟରଭାଲ୍ ପରେ ଏବେ ମୁଁ ବାହାରିଛି। ଟିକେ ବର୍ଷା ହେଉଛି, ବର୍ଷା ଟିକେ ଏବେ କମିଲାଣି। ତ ବାହାରିଛି ଏବେ ଟିକେ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନଟା ଆଣିବାର ଅଛି ମାଆଙ୍କର, ଏଥିପାଇଁ ଟିକେ ମେଡ଼ିସିନଟା ନେଇ ଆସିବି। ମେଡ଼ିସିନ ନେଇ ଆସିକି ତାପରେ ଘରେ ବି ବହୁତ କିଛି କାମ ଅଛି କରିବାକୁ ପଡ଼ିବ। ରୁଟି ଫୁଟି ସବୁ ହେଇସାରିଲାଣି, ତ ଯାଉଛି ମେଡ଼ିସିନଟା ନେଇ ଆସେ, ତାପରେ ଦେଖିବା କ'ଣ କାମ ଅଛି କ'ଣ ନାହିଁ।
ସକାଳର ଗୋଟେ ଭଲ ନ୍ୟୁଜ୍ ଆପଣଙ୍କୁ ଦେବା ମାନେ ମୁଁ ଭୁଲି ଯାଇଛି। ଭଲ କ'ଣ, ମାନେ ଯିଏ ବି ଶୁଣୁଛି ଏ ନ୍ୟୁଜ୍ଟା ହସି ହସି ଗଡ଼ି ଯାଉଛି। ତ ସକାଳେ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଗୋଟେ ନ୍ୟୁଜ୍ ଆପଣଙ୍କୁ ମୁଁ ଜଣେଇବି, କ'ଣ ହେଇଛି କ'ଣ ନାହିଁ, କ'ଣ ଟେନସନ୍ଟା ଥିଲା। ଆକ୍ଚୁଆଲି ଟେନସନ୍ ଏଇଟା ଥିଲା କି ମାନେ ମୋତେ କହିଲେ ବି ହସ ଲାଗୁଛି, କ'ଣ କହିବି ଆଉ। ମାନେ ଭାବିପାରିବେନି ସେ ଟାଇମ୍ରେ ମୁଁ କେଉଁ ଟାଇପ୍ର ଟେନସନ୍ ଥିଲି ଆଉ କେତେଟା କେଉଁ ଠାକୁରଙ୍କୁ ନଡ଼ିଆ ଯାଚି ସାରିଛି ମୁଁ, ମାନେ କେଉଁଠି କେତେ ମାନସିକ ବି କରିଦେଇଛି, ମାନେ ଏତେ ଟେନସନ୍। ମାନେ ସକାଳୁ ପ୍ରାୟ ଆରାଉଣ୍ଡ 10 ଓ କ୍ଲକ୍ ଆସିଲା, ମୋତେ ଫୋନ୍ ଆସିଲା ଯେ ମୁଁ ଜାଣିଛି ଯେ ମୋ ହଜବେଣ୍ଡ ଆସୁଛନ୍ତି, ସାଥିରେ ମାନେ ମୋ ନଣନ୍ଦ ବି ଆସୁଛନ୍ତି। ତ ଆସିବାର 45 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଯିବା କଥା। ତ 40 ମିନିଟ୍ସ କି 30 minutes, 35 minutes ପରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା ହଜବେଣ୍ଡଙ୍କର ଯେ କ'ଣ ନା, ମୁଁ ଆସିକି ପହଞ୍ଚିଗଲିଣି ନୂଆପଡ଼ା ଛକରେ, କିନ୍ତୁ ପଛରେ ମାନେ ମୋ ନଣନ୍ଦ ଯିଏ ବସିନାହାନ୍ତି। ମୁଁ କହିଲି, ବସିନାହାନ୍ତି ମାନେ କ'ଣ? ନା, ମୁଁ କହିଲି, କେଉଁଠି ଗଳି ପଡ଼ିଲେ? ତ ମାନେ ଆମ ମାଇଣ୍ଡରେ କ'ଣ କ'ଣ ଚାଲିଛି, କାରଣ ତାଙ୍କର ଟିକେ ଫିଟ୍ସ ଅଛି। ତ ମୁଁ କହିଲି, କେମିତି ଗଳି ପଡ଼ିଲେ, ତୁମେ ଜାଣିପାରିଲନି? ତୁମେ ତୁରନ୍ତ ପଛକୁ ଯାଅ, ଗାଡ଼ି ବୁଲେଇକି କେଉଁଠି ତ ପଡ଼ିଯାଇଥିବେ ସେ, କ'ଣ ତ ହେଇଥିବ। ନା, ମୁଁ ରାସ୍ତାରେ ଆସୁଥିଲି, ତା ସହିତ କଥା ହେଇକି ଆସୁଥିଲି, ସେ ପଛରେ ବସିଥିଲା, ଆଉ ମଝିରେ ମୁଁ ଟିକେ ସ୍ପିଡ଼୍ କରିଦେଇଛି ଗାଡ଼ି, ଆଉ କଥା ହେଇନି, ଆଉ ଏବେ ପଛକୁ ଅନେଇଲା ବେଳକୁ ସେ ନାହିଁ। ମୁଁ କହିଲି, ନାହିଁ ମାନେ ମୋ ମୁଣ୍ଡ ପୁରା ମାନେ ଚଡ଼କ ପଡ଼ିଗଲାଣି, କ'ଣ ହେଲା କ'ଣ ନାହିଁ ଛୁଆଟାର। ମୁଁ ଏତେ ଟେନସନ୍ ହେଇଯାଇଥିଲି, କହିବା କଥା ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, ତୁମେ କିଛି ଟେନସନ୍ ହୁଅନି, ତୁମେ ବ୍ୟାକ୍ କର, ସେଇ ୱେରେ ନେଗେଟିଭ୍ରେ, ମାନେ ନେଗେଟିଭ୍ ରୁଟ୍ରେ ଯାଅ, ମୁଁ ଯାଇକି ପହଞ୍ଚୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ନା ନା, ତୁମେ ଆସିବା କଥା ଦରକାର ନାହିଁ, ମୁଁ ତାକୁ ଫୋନ୍ ବି କରୁଛି, ଫୋନ୍ ଉଠାଉନି। ମାନେ ଇଭେନ୍ ହଜବେଣ୍ଡ ଟେନସନ୍ରେ ଭୁଲି ବି ଯାଇଛନ୍ତି, ତା ଫୋନ୍ଟା ବର୍ଷା ହେଉଥିଲା ବୋଲି ସେ ଗାଡ଼ି ଭିତରେ ରଖିଦେଇଥିଲେ ଡିକିରେ, ମାନେ ନିଜ ଡିକିରେ ମୋ ନଣନ୍ଦଙ୍କ ଫୋନ୍ଟା ଅଛି। ସେ ଯଦି ଫୋନ୍ କରିବେ, ଗାଡ଼ି ତ ତାଙ୍କ ସହିତ ଅଛି ନା, ତ ନଣନ୍ଦ କେମିତି ଫୋନ୍ ଉଠାଇବେ? ନଣନ୍ଦ ତ କ'ଣ କରୁଛନ୍ତି ସେ କେମିତି ଜାଣିବେ? ଫୋନ୍ଟା ତ ନିଜ ତାଙ୍କ ପାଖରେ ଅଛି ନା ଗାଡ଼ି ଡିକି ଭିତରେ। ତ ସେ ଫୋନ୍ କରି ଚାଲିଛନ୍ତି। ତାପରେ ମୋତେ କହିଲେ, ତୁମେ ଫୋନ୍ କର, ସେ କାହିଁ ଫୋନ୍ ଉଠାଉନି? ମୁଁ କହିଲି, ଠିକ୍ ଆଚ୍ଛା କଥା, ଯେଉଁଠି ପଡ଼ିଯାଇଥିବ କି କ'ଣ ହେଇଥିବ, ଲୋକ ତ ସେଠି ଟିକେ କିଏ ଘେରିଯିବା କଥା କି ସେମାନେ ନିହାତି ଜାଣିବା କଥା। ସବୁ ଲୋକଙ୍କ ପାଖରେ ଆଜିକାଲି ଫୋନ୍ ରହୁଛି, ତ କିଛି ତ ଗୋଟେ ହେଇଥିବା କଥା। ତ ମୁଁ ଫୋନ୍ କରିଚାଲିଛି, ବାର ବାର ଘନ ଘନ ଫୋନ୍ କରିଚାଲିଛି। ଫୋନ୍ କରି କରିକି ମୁଁ ଏଗେନ୍ ବାହାରିଲି ଯେ ନାଇଁ, କାଳେ ଯଦି କିଛି ମେଡ଼ିକାଲ କେସ୍ ହେବ, ସିରିୟସ୍ ହେବ, ତ ମୁଁ ଯାଏ ପହଞ୍ଚିଯାଏ। ଯାଇକି ଦେଖିଲା ବେଳକୁ ଗାଡ଼ିରେ ତେଲ କମ୍। ତ ସାଙ୍ଗେ ସାଙ୍ଗେ ଗଲାବେଳକୁ ଆମର ଏଠି ପଡ଼େ ଟାଙ୍କିଟା ପଡ଼େ, ବେଶୀ ଦୂରରେ ବି ଆଉ ଗୋଟେ ଟାଙ୍କି ଅଛି। ତ ଏତେ ଟାଇମ୍ ୱେଷ୍ଟ ନକରି ମୁଁ ପାଖ ଟାଙ୍କିରୁ ହିଁ ସାଙ୍ଗେ ସାଙ୍ଗେ ତେଲ ପକାଇଲି। ପକାଇଲା ବେଳକୁ ହଜବେଣ୍ଡ ଆଉଥରେ ଫୋନ୍ କରୁଛନ୍ତି ଯେ ହଁ, ହ୍ୟାଲୋ, ମିଳିଲା। ମୁଁ କହିଲି, କ'ଣ ହେଇଛି ତା'ର, କ'ଣ ନାହିଁ? ମୁଁ ହଠାତ୍ ପଚାରିଲା ବେଳକୁ କହୁଛି, କିଛି ନାହିଁ, ଚାଲି ଚାଲିକି ଆସୁଥିଲା। ମୁଁ କହିଲି, ଚାଲି ଚାଲି ଆସୁଥିଲା? ନା, ମାନେ କଥାଟା ଏମିତି କି ଆସୁଥିଲେ ସାଙ୍ଗ ହେଇକି, ଘରୁ ବାହାରିଛନ୍ତି, ସାଙ୍ଗ ହେଇକି ଆସୁଛନ୍ତି, ସବୁ ଠିକ୍। ଅଧା ରାସ୍ତାରେ ହଜବେଣ୍ଡ କ'ଣ କରୁଛନ୍ତି ନା, ବର୍ଷା ହେଉଥିଲା ନା, ରହି ରହିକି ବି ସେମାନେ ଆସିଛନ୍ତି। ତ ହଜବେଣ୍ଡ କ'ଣ କରୁଛନ୍ତି ନା, ରେନିକୋଟ୍ଟା ପିନ୍ଧିଥିଲେ, ରେନିକୋଟ୍ ଉପରେ ପିନ୍ଧିଥିଲେ ହେଲମେଟ୍ଟା, ତ ସେଇଟା ଟିକେ ସଫୋକେସନ୍ ଲାଗେ ନା। ତ ରାସ୍ତା ମଝିରେ ସେ ଓହ୍ଲେଇଛନ୍ତି ରେନିକୋଟ୍ଟାକୁ, ମାନେ ସେ ହୁଡ଼୍ଟାକୁ ଖୋଲିକି ମାନେ ଖାଲି ହେଲମେଟ୍ଟା ପିନ୍ଧିବା ପାଇଁ। ତ ଇଏ ଭାବିଛି ବୋଧେ ରେନିକୋଟ୍ କାଢ଼ିବେ କି ପିନ୍ଧିବେ, ସେ କ'ଣ ଭାବିଛି, ସେ ବସିକି କାଢ଼ିଛନ୍ତି, ସେମାନେ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଗାଡ଼ିଟା ଖାଲି ବନ୍ଦ ଠିଆ କରେଇଛନ୍ତି। ଇଏ ତା'ର ପଛପଟୁ ଓହ୍ଲେଇ ପଡ଼ିଛି, ପଛପଟୁ ଓହ୍ଲେଇ ପଡ଼ିଛି। ଆଉ ହଜବେଣ୍ଡ ବି ହରି ମୁଡ଼୍ରେ ଅଛନ୍ତି ଆସିବା ପାଇଁ, ବର୍ଷା ହେଉଛି, କେତେ ଜଲ୍ଦି ପହଞ୍ଚିବେ। ତ ସେ ସାଙ୍ଗେ ସାଙ୍ଗେ ହେଲମେଟ୍ଟା ପିନ୍ଧିକି ଷ୍ଟାର୍ଟ କରିଦେଇଛନ୍ତି ଫଟକିରି, ମାନେ ଇଏ ଡାକିଲା ଭିତରେ ଏତେ ଜୋରେ ସ୍ପିଡ଼ଟା ନେଇଛନ୍ତି, ସେ ଆକ୍ସିଲେରେଟ୍ କରିଛନ୍ତି ଗାଡ଼ିଟାକୁ, ଶୁଭିନି ତାଙ୍କୁ। ଇଏ ତାକୁ ଡାକୁଛି ଯେ ଭାଇ ଭାଇ, ମୁଁ ଓହ୍ଲେଇ ପଡ଼ିଛି, ଆଉ ସେ ପଳେଇ ଆସିଛନ୍ତି। ବିଶ୍ୱାସ କର, ସେ ସେଇଠି ଠିଆ ହେଇଛି, ଇଏ ପଳେଇ ଆସିଲେ। ମାନେ ମୁଁ କ'ଣ କହିବି, ମୋତେ ଯେତିକି ହସ ଲାଗୁଛି ସେତିକି ଟେନସନ୍ ବି ଲାଗୁଛି। ବିଶ୍ୱାସ କରନ୍ତୁ, ସେ ଝିଅଟା 1-1.5 କିଲୋମିଟର ଉପରେ, 2 କିଲୋମିଟର ପାଖାପାଖି ସେ ଚାଲି ଚାଲିକି ଆସିଛି। ମାନେ ଇଏ ବି ପଳେଇ ଆସିଛନ୍ତି ନା ଆଗକୁ, ନୂଆପଡ଼ାରେ ଆସି ପହଞ୍ଚିଲା ବେଳକୁ, ମାନେ ପାଖାପାଖି ଓମ୍ପିରେ ଲିଙ୍କ ରୋଡ଼ରେ ପହଞ୍ଚିଲା ବେଳକୁ ସେ ଦେଖୁଛନ୍ତି ପଛପଟେ ସେ ନାହିଁ ବୋଲି। ତ ଭାବନ୍ତୁ, ସେ ସେଟାକୁ ଛାଡ଼ି ଦେଇକି ଆସିଛନ୍ତି ଆଉ ସେ ଚାଲି ଚାଲିକି ଆସୁଛି, because ତା ପାଖରେ ପର୍ସ ନଥିଲା, ଆଉ ପର୍ସରେ ଫୋନ୍ପେଟା, ଫୋନ୍ଟା ତ ତା ଭାଇଙ୍କ ଗାଡ଼ିରେ ଥିଲା, ଗାଡ଼ି ତ ଭାଇ ନେଇଗଲେ। ଆଉ ସେ ଚାଲି ଚାଲିକି ଚାଲି ଚାଲିକି ଗୋଟେ ହିଲ୍ ପିନ୍ଧିକି ଆସୁଛି, ସେ ତାକୁ ଚାଲି ବି ପାରୁନି ଠିକ୍ସେ। ଚାଲି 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 ସେଇଥିରେ 1-1.5 କିଲୋମିଟର, 2 କିଲୋମିଟର ପାଖାପାଖି ସେ ଚାଲି ସାରିଲାଣି। ଆଉ ଏଇଟା ଗୋଟେ ଟ୍ରାଜେଡ଼ି ଯେ ଚାଲୁଛି, ସେ ପୁଣି ହେଲମେଟ୍ ପିନ୍ଧି ପିନ୍ଧିକି ଚାଲୁଛି। ମାନେ ମୁଁ କ'ଣ କହିବି ଆଉ, ମାନେ ହେଲମେଟ୍ ପିନ୍ଧିକି ଗାଡ଼ିରେ ବସିଥିଲା ନା, ସିଏ ବି ଟେନସନ୍ରେ ଚାଲୁଛି ହେଲମେଟ୍ ପିନ୍ଧି ପିନ୍ଧିକି। ରାସ୍ତାରେ ଦେଖୁଛନ୍ତି ଲୋକ ବୁଲି ବୁଲି ତାକୁ ଅନଉଛନ୍ତି, ହେଲା ରାସ୍ତାରେ ତାକୁ ବୁଲି ବୁଲି ଅନଉଛନ୍ତି। ଯେତେବେଳେ ସେ କହିଲା କି ନାଇଁ, ଲୋକ ଏମିତି ଅନଉଛନ୍ତି କ'ଣ ପାଇଁ, ତାପରେ ଟିକେ ଅରିଜିନାଲିଟିକୁ ଆସିଲା ବେଳେ ଜାଣିଲା କି ହେ ଭଗବାନ, ଯଦି ମୁଁ ତ ହେଲମେଟ୍ ପିନ୍ଧି ଚାଲିଛି। ତାପରେ ହେଲମେଟ୍କୁ ଖୋଲିକି ଧରି ଧରିକି ଚାଲିଲା। ମୁଁ କହିଲି, ଭଗବାନ, କି ଟ୍ରାଜେଡ଼ି। ତାପରେ ହଜବେଣ୍ଡ ପଛ ପଛକୁ ଆଉ ଥରେ ସେ ନେଗେଟିଭ୍ ରୁଟ୍ରେ ଗଲେ, ଯାଇକି ପଛରେ ପହଞ୍ଚିଲା ବେଳକୁ ସେ ଚାଲି ଚାଲିକି ଆସୁଛି। ଇଏ ଖାଲି ଅନେଇକି ଯାଉଛନ୍ତି, କେଉଁଠି ଲୋକ ଗହଳି ହେଇଛନ୍ତି, କେଉଁଠି ପଡ଼ିଯାଇଛି କି କ'ଣ ହେଇଯାଇଛି। ମୁଁ ତ ଗଲାବେଳକୁ ହଜାର ଠାକୁରଙ୍କୁ ହଜାରଟା ମାନେ ମାନସିକ ଚାଲିଛି, ପ୍ରଭୁ ପ୍ରଭୁ, ଏମିତି ନ ହଉ, ଏମିତି ନ ହଉ, କ'ଣ ଗୋଟେ ହେଇଗଲା, ଏମିତି ତ ଏଇଟା ହେବା କଥା ନାହିଁ, ସେ ଏକା ଏକା ସବୁ ଜାଗାକୁ ଆସେ, ସବୁ କରେ। ମାନେ ମୁଁ ଏତେ ଟେନସନ୍ ହେଇଥିଲି କହିବନି। ମାନେ ଏଇ ଟେନସନ୍ଟାକୁ ଆଉ ମଟନ୍ କଲାବେଳେ କହିଥିଲେ ନା, ମାନେ ସବୁ ଫସର ଫାଟି ଯାଇଥାନ୍ତା। ସେଥିପାଇଁ ମୁଁ କହିଲି କି ନାଇଁ, ଆପଣଙ୍କୁ ଏବେ ହିଁ କହିବାଟା ଠିକ୍ ହେବ ବୋଲି। ଆପଣ ମୋତେ କୁହନ୍ତୁ ଯେ ଆପଣ ଏଇ ସିଚୁଏସନ୍ରେ ଥିଲେ କ'ଣ କରିଥାନ୍ତେ?
ସୋ ଫ୍ରେଣ୍ଡସ୍, ଦେଖିଲେ ଯେମିତିକି ମାନେ ମୁଁ ବାହାରିଥିଲି କିଛି ସମୟ ପାଇଁ ମେଡ଼ିସିନ ଆଣିବା ପାଇଁ। ଆସିଲା ପରେ ପୁଣି ଡିନର୍ ଆଉ ବହୁତ ଜିନିଷ, ଯେହେତୁ ନଣନ୍ଦ ଥିଲେ, ଟିକେ ଟିକେ ସେ ସବୁ ସେଲ୍ଫ ସଜାଡ଼ିବା ଟିକେ ହେଲ୍ପ କରିଦେଇଥିଲେ। କିଛି କିଛି ରଖିଦେଇଛନ୍ତି, କିନ୍ତୁ ଯାହା ବି ରଖିଛନ୍ତି ପୁଣି ମୋତେ କହୁଛନ୍ତି ଏଗୁଡ଼ା ସବୁ କିଛି ଭଲ ଲାଗୁନି। ତେଣୁକରି ତାକୁ ସବୁ ଠିକ୍ଠାକ୍ କରିବା ପାଇଁ ପୁଣି କାଲି ଗୋଟେ ଦିନ ମୋ ହାତରେ ଅଛି। ଦେଖୁଛି ସେଥିରେ କେତେ କ'ଣ ହେଇପାରିବ, କାରଣ କିଛି କିଛି ଜିନିଷ ଅଛି, କିଛି କିଛି ବୋଟଲ୍ସ ଭଲ ଲାଗୁନି।
ଆଉ ଏତେ ସଜାବଟ, ମାନେ ଏତେ ସବୁ ମାନେ ଭଲ ରହିଲା ପରେ ଯଦି କିଛି ଟିକେ ଅଲଗା ଜିନିଷ ମଝିରେ ପଶିଯାଏ, ଯେଉଁଟାକି ଭଲ ଲାଗେନି, ତ ପୁରା ମାନେ ଜିନିଷଟା ହିଁ ବେକାର ହେଇଯାଏ। ତ ଯାହା ବି ହଉ, ଏଇଟା ମୁଁ ଭାବୁଛି କି ନାଇଁ, ଅଳ୍ପ ଦିନ ଭିତରେ ତାକୁ ସବୁ ସେଟ୍ ହେଇଯିବ। ସେଟ୍ ହେଇଗଲେ ମୁଁ ଗୋଟେ ରୁମ୍ ଟୁର୍ ନିହାତି ଦେବି ଆପଣମାନଙ୍କୁ, ତା ପୂର୍ବରୁ ସବୁ ଜିନିଷ ସେଟ୍ କରିସାରିଲା ପରେ। ବାକି ରହିଲା, ହେଇଗଲା ଆମମାନଙ୍କର ଡିନର୍, ଝିଅ ବି ଶୋଇପଡ଼ିଲାଣି, ଏବେ ମୁଁ ଯିବି ଶୋଇବା ପାଇଁ। ତ ବହୁତ ଜାଗାରେ ଗଣେଶ ମୂର୍ତ୍ତି ଏବେ ବି ଅଛନ୍ତି। ଆଉ ଭାବୁଥିଲି ଗୋଟେ ଏଠାର ଗଣେଶ ମୂର୍ତ୍ତିର ମାନେ ଟୁର୍ କରେଇବି, କିନ୍ତୁ ଯେହେତୁ ଆଜି ପ୍ରାୟ ଟାଇମ୍ ଇଭିନିଂରେ ଏମିତି ବର୍ଷା ହେଉଛି, କୁଆଡ଼େ ବାହାରି ହେଉନି। ତ ଯେହେତୁ ଆଜି ଆମେ ଯାଇଥିଲୁ, ବର୍ଷା ନଥିଲା, କିନ୍ତୁ କିଛି ଗଣେଶ ମୂର୍ତ୍ତି ଦେଖିପାରିଲୁନି, କାହିଁକିନା ଆମର ଯେତିକି ରାସ୍ତା ଯାଇଥିଲୁ ଯିବା ଆସିବାରେ ହିଁ ପଳେଇଲା କାମରେ। ତା ପାଇଁ ହେଲେ ଟିକେ ଏକ୍ସଟ୍ରା ଟାଇମ୍ ନେଇକି ଯିବାକୁ ପଡ଼ିବ। ମୁଁ ଭାବୁଥିଲି ଝିଅକୁ ନେଇକି ଯିବି କି ନଣନ୍ଦ ଆସିଛନ୍ତି, ସମସ୍ତେ ମିଶିକି ଯିବୁ, କିନ୍ତୁ ହେଇପାରିଲାନି। ଏତେ କାମ ଅଛି ଯେଉଁଟାକି ଏକୁଟିଆ ଯାଇକି ଏତେ ରାସ୍ତା କରିବା ରାତି ଟାଇମ୍ରେ ମୋ ପାଇଁ ପସିବୁଲ୍ ନୁହେଁ। ଆଉ ଦିନ ଟାୟାର୍ଡ଼ ପରେ ରାତିରେ ବାହାରିବାକୁ ବି ଇଚ୍ଛା ହୁଏନି। ତ ଯେହେତୁ ଟିକେ ହଜବେଣ୍ଡ ଥିଲେ, କିଛି କିଛି ଜିନିଷ ନେଇ ଆସିଲି ଯାଇକି। ବାକି ରହିଲା, ଆସିଲା ପରେ ବି ଟିକେ ଘର କାମ ଅଛି, ଯେଉଁଟାକି କିଛି ହେଇନଥିଲା। କିଛି କିଛି କରିବାକୁ ଟ୍ରାଏ କଲି, କିନ୍ତୁ ହେଇନଥିଲା। ଏବେ ଦେଖାଯାଉ ଯେ ନାଇଁ କାଲି କ'ଣ କ'ଣ କମ୍ପ୍ଲିଟ୍ ହେଉଛି କ'ଣ ନାହିଁ। ବହୁତ ଗୁଡ଼ିଏ କାମ ଅଛି କାଲି ସବୁ ଜିନିଷ କରିବା ପାଇଁ। ସୋ let's C କେତେ କାମ ହେଇପାରୁଛି ନ ହେଇପାରୁଛି। ହେଇସାରିଲା ପରେ କାଲି ନିହାତି ଜଣେଇବି ଯେ କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ଯିବା, ଆଜି ଶୋଇଯିବା। କାଲି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଆଉ ଦେଖନ୍ତୁ ଏ ପିଲାକୁ। ମାନେ ଆଖିରେ ଆଖିଏ ନିଦ, ସେଇଥିରେ ବି ବସେ ନାହିଁ। ତୁମେ କାମ କରିସାର, ଯିବା ଶୋଇବା ସାଙ୍ଗ ହେଇକି। ତ ଯାଉଛି ମୁଁ। ଯଦି ବେଶୀ ସମୟ କଥା ହେଲି, ସେ ବି ଶୋଇବା ହେବନି, କିଛି ହେବନି। ତାଙ୍କ ଯାଇକି ଜଲ୍ଦି ଶୋଇପଡ଼ୁ। ଜଲ୍ଦି ଜଲ୍ଦି ଟିକେ ହେଲ୍ପ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି 1K ସବସ୍କ୍ରାଇବରରେ ପହଞ୍ଚିଯାଏ। ତ ଯଦି ଆପଣମାନଙ୍କ ସାଥ ରହିଲା, ନିହାତି ଜଲ୍ଦି ଜଲ୍ଦି ପହଞ୍ଚିଯିବି। ଆଉ ଏତିକି ଅପେକ୍ଷାରେ ରହିଲି। ଆଉ ଭାବୁଛି ଯଦି ପାରିଲି ତାହେଲେ ଦେଖିବା, ଗୋଟେ ଟୁର୍ ଦେଖେଇବି ଏ ଏରିଆରେ କ'ଣ କ'ଣ କେମିତି କଟକ ଏରିଆରେ ଭଲ କରିଛନ୍ତି ଗଣେଶ ଠାକୁରଙ୍କର ମୂର୍ତ୍ତି ଫୂର୍ତ୍ତି କିଛି ବି। ତ ଦେଖାଯାଉ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ଯଦି ପାରିଲି, ଯଦି ନ ପାରିଲି ତ ନାହିଁ। ତ ଦେଖିବା, ଟାଇମ୍ ହେଲେ ନିହାତି ଦେଖେଇବି। ଆଉ କାଲି ଯଦି ହାଲିଆ ହେଇନଥିବି ତାହେଲେ ତ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିବା। କାଲି ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ tata, bye bye, good night.